ମକର ସଂକ୍ରାନ୍ତିରେ ଏହି ଗାଁରେ ଫୁଟାଇଦେଲେ ବୋମା। କେଉଁଠି କବାଟରେ ରକ୍ତର ଛିଟା ଲାଗିଛି ତ ଆଉ କେଉଁଠି ଘର ଦ୍ୱାର ସବୁକିଛି ଭାଙ୍ଗି ଯାଇଛି। ଆଉ ଏପଟେ ଦେଖନ୍ତୁ, ଏ ଅଟୋଟି କେମିତି ଗୁଣ୍ଡ ହୋଇ ଠିଆ ହୋଇଛି। ହଁ ଆଜ୍ଞା, ମକର ସଂକ୍ରାନ୍ତି ସକାଳୁ ସକାଳୁ ଗାଁରେ ଚଳଚଞ୍ଚଳ ହୋଇପଡ଼ିଥିଲା। ଆଉ ତାରି ଭିତରେ ଢୋକିନି ଗୋଟିଏ ବୋମା ଫୁଟି ଯାଇଥିଲା। ଆଉ ବୋମା ଫୁଟିଲା ପରେ ଟିକେ ଦେଖନ୍ତୁ ତା ପରର ଅବସ୍ଥା କ'ଣ ହୋଇଯାଇଥିଲା। ଗାଁ ଲୋକ ଛାନିଆ ହୋଇଯାଇଥିଲେ। ହଠାତ୍ ବିକଟାଳ ଶବ୍ଦରେ ଯେଉଁ ବୋମାଟି ଫୁଟିଥିଲା, ସମସ୍ତଙ୍କ ଛାତିରେ ଯେମିତି ଛନକା ପଶି ଯାଇଥିଲା। ସମସ୍ତେ ଦୌଡ଼ି ଆସି ଦେଖିଥିଲେ କ'ଣ ହେଲା ବୋଲି। ସମସ୍ତେ ଦେଖିଲା ବେଳକୁ ଏଇ ରକ୍ତ ଛିଟା ଆଉ ଏ ଘର ଭଙ୍ଗାର ଦୃଶ୍ୟ ସମସ୍ତଙ୍କୁ ଯେମିତି ଚମକାଇ ଦେଇଥିଲା। ହଁ ଆଜ୍ଞା, ମକର ସଂକ୍ରାନ୍ତିରେ ସମସ୍ତେ ଗାଧୋଇ ପାଧୋଇ ନୂଆ ଲୁଗା ପିନ୍ଧି ମନ୍ଦିର ବାହାରିଥିଲେ। ତାରି ଭିତରେ ହିଁ ଏତେ ବଡ଼ ଅଘଟଣ ଘଟିଗଲା। ଏହି ଗାଁରେ ହଠାତ୍ ବୋମା ଫୁଟିଗଲା। ଆଉ ବୋମା ଫୁଟିବା ମାଡ଼ରେ ଚାରି ଜଣଙ୍କ ଦେହରୁ କୁଆଡ଼େ ଏମିତି ରକ୍ତ ଛିଟା ବାହାରି ଯାଇଥିଲା। ହଁ ଆଜ୍ଞା, ବୋମା ମାଡ଼ରେ ଚାରିଜଣ ଗୁରୁତର ହୋଇଯାଇଛନ୍ତି। ଆଉ ମକର ସଂକ୍ରାନ୍ତିରେ ହିଁ ଏହି ଗାଁରେ ବୋମା ମାଡ଼ ହେଇଥିବା ବେଳେ ଟିକେ ଦେଖନ୍ତୁ, କାହାର ରକ୍ତ କବାଟରେ ଲାଗିଛି, କାହାର ଘର ଭାଙ୍ଗି ଯାଇଛି, ଆଉ କାହାର ଅଟୋ ମଧ୍ୟ ଏମିତି ଗୁଣ୍ଡ ହୋଇପଡ଼ିଛି। ତେବେ ଏହି ଗାଁରେ କିଏ ଏମିତି ଟାର୍ଗେଟ୍ କଲା, ଏହି ଗାଁ ମଝିରେ କେମିତି ବୋମା ଫୁଟିଗଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ପ୍ରଶ୍ନ ପରେ ପ୍ରଶ୍ନ ଚର୍ଚ୍ଚା ହେବାରେ ଲାଗିଛି। ଘଟଣା ଅନୁସାରେ ଗତକାଲି ରାତିରେ ତେଲୁଗୁ ସମ୍ପ୍ରଦାୟ ତରଫରୁ ୟଦୁ ସାହିରେ ଭୋଗୀ ଉତ୍ସବ ପାଳନ କରାଯାଉଥିଲା, ଯେଉଁ ଉତ୍ସବ ଭିତରେ ହିଁ ବଡ଼ ବଡ଼ ବାଣ ତିଆରି କରାଯାଉଥିଲା। ଆଉ ଦର୍ଶକ ବନ୍ଧୁ, ସେହି ବାଣ ତିଆରି କଲାବେଳେ ହଠାତ୍ ବଡ଼ ବଡ଼ ବୋମା ଫୁଟି ଯାଇଥିଲା। ଆଉ ଟିକେ ଦେଖନ୍ତୁ, ସେଇ ବାଣ ଫୁଟିଗଲା ପରେ କେମିତି ଅବସ୍ଥା ହୋଇଥିଲା। କେତେ ଜଣଙ୍କର ରକ୍ତ ଛିଟା ଏଇସବୁ ଘର କାନ୍ଥରେ ପଡ଼ିଯାଇଛି, ଆଉ କାହାର ରକ୍ତ ଛିଟା କବାଟରେ ଲାଗିଛି, ଆଉ କାହାର ଘର ସେଇ ବୋମା ମାଡ଼ରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଗୁରୁତର ହୋଇଥିବା ଚାରିଜଣଙ୍କୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ହେବା ପରେ ସେମାନଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରଣ କରାଯାଇଥିବା ନେଇ ସୂଚନା ମିଳିଛି। ସେମାନଙ୍କ ଭିତରୁ ଦୁଇ ଜଣ ଛୋଟ ପୁଅ ଥିବା ନେଇ ମଧ୍ୟ ଜଣାପଡ଼ିଛି। ଆହତମାନଙ୍କ ଭିତରୁ ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ଦକ୍ଷିଣ ଓଡ଼ିଶା, ବିଶେଷ କରି ଆନ୍ଧ୍ର ସୀମାନ୍ତ ଜିଲ୍ଲାଗୁଡ଼ିକରେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ପର୍ବ ଭାବେ ପାଳନ କରିଥାନ୍ତି। ସଂକ୍ରାନ୍ତିର ଦିନଟିଏ ପୂର୍ବରୁ କାଠ ଏବଂ ଘଷି ଜାଳି ଭୋଗୀ ପାଳନ କରିଥାନ୍ତି। ଏହି ଅବସରରେ ୟଦୁ ସାହିର ଯୁବକମାନେ ଭୋଗୀ ପାଳିବା ଅବସରରେ ଏମିତି ବାଣ ବିସ୍ଫୋରଣ ଘଟି ଚାରିଜଣ ଆହତ ହୋଇଥିବା ଘଟଣା ସାରା ଅଞ୍ଚଳରେ ଯେମିତି ଭୟର ବାତାବରଣ ଖେଳିଦେଇଛି। ଦେଖିବାକୁ ବାକି ରହିଲା ଏହି ଘଟଣାକୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା, 3ଟା ଅଧେରେ ବଡ଼ ସାଉଣ୍ଡ ହେଲା ବମ୍ ଫୁଟିବାଟା। କିଏ କ'ଣ କରୁଛି କିଛି ଜଣା ନାହିଁ, ବଟ୍ ସାହିରେ ପିଲାବେଳୁ ଜାଣିଛୁ। ଆମର ସବୁ ଜରକା କବାଟ ଛାତ ଫାତ ସବୁ ଭାଙ୍ଗିଲା। ରକ୍ତ ଚିହ୍ନ ଅଛି। ସକାଳେ ଉଠିକି ଦେଖିଲାକୁ ସବୁ ଏମିତି ହେଇଛି। କ'ଣ ହେଇଛି କିଛି ଜଣା ନାହିଁ, ବଟ୍ ଜାଣିଛୁ କି ତାଙ୍କେ ତିନି ଜଣ, ଚାରି ଜଣ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛନ୍ତି ଭାଇଜାଗରେ ବୋଲି। ଏତିକି ଜାଣିଛନ୍ତି। ତାଙ୍କ କ'ଣ ହେଇଛି କି ଜଣା ନାହିଁ, ବଟ୍ ମୁହଁରେ ସବୁ ହାତରେ ବାଜିଛି ବୋଲି ଜଣା ଆଜ୍ଞା। ସେ ଚିହ୍ନ ଦେଖିକି କହିପାରିବୁ କି ହାତରେ ବାଣ୍ଡ ବାଜିଛି ବୋଲି।
ଆକ୍ଚୁଆଲି କ'ଣ ସେମାନେ?
ଆଚ୍ଛା ଆଜ୍ଞା, ଆଜି ପାଣ୍ଡୁକୁ ଆମର ବଗି, ହଁ, ପୋଙ୍ଗଲ ଏ ଫେଷ୍ଟିଭାଲରେ ତାଙ୍କେ ଶ୍ରଦ୍ଧା ତାଙ୍କେ, ବଟ୍ ଘରେ ଆଗରେ ଏମିତି କରିବାଟା ଗୋଟେ ଭୁଲ।
କ'ଣ କରୁଥିଲେ ଘର ଆଗରେ କ'ଣ?
ଆଚ୍ଛା, କିଛି କ'ଣ କରୁଥିଲେ କି ଜଣା ନାହିଁ, ବଟ୍ ବମ୍ ଫୁଟେଇଛନ୍ତି, ସେଇଟା ଗୋଟେ ଜଣା ଆଜ୍ଞା।
ନାଁ ହେଉଛି ମୁନା।
ମୁନା କ'ଣ?
ମୁନା ଦାସ ପ୍ରକାଶ କରି ସାହି।
ଆଚ୍ଛା, କେମିତି କ'ଣ ଘଟିଲା ରାତିରେ?
ଏଇଟା ରାତିରେ ଭୋଗୀ ପାଇଁ ସବୁ ପ୍ରସ୍ତୁତି ଚାଲିଥିଲା। ସେ ଟାଇମ୍ ରାତି 3ଟା ବେଳକୁ, 2ଟା ଅଧେ 3ଟା ବେଳକୁ ପିଲାମାନେ ବସିକିରି ଏଠି ବାଣ ଭିଡ଼ୁଥିଲେ। ଭିଡ଼ିଲା ସମୟରେ ଏସବୁ ଘଟିଲା। ଏଠି ଗୋଟେ ଅଟୋ ଥିଲା, ଅଟୋ ବି ପୁରା ଗୁଣ୍ଡ ଗୁଣ୍ଡ ହେଇକି ସେପଟେ ଅଛି ଅଟୋଟା। ହଁ, ଆଉ ଏମାନେ ଗୋଟେ ଘରବାଲା ଥିଲେ, ସେ ବି ପେସେଣ୍ଟ। ତାଙ୍କ ଘର ଭିତରେ ଦୁଇ ଜଣ, ତାଙ୍କ ଘର ଭିତରେ ପୁରା କାଚ ଫାଚ ଭାଙ୍ଗିକି ଘର ଭିତରେ ସବୁ ଆଙ୍ଗଲା ସବୁ ଭାଙ୍ଗି ଯାଇଛି, ସ୍ଲାବ୍ ଫ୍ଲାବ୍ ସବୁ ଭାଙ୍ଗି ଯାଇଛି, ଏମିତି ହେଇଛି। ବଡ଼ ପିଲା ଗୋଟେ ଅଛି, 16 ବର୍ଷ କେତେ, ଆଉ 20 ବର୍ଷ ସେପଟେ ଗୋଟେ ପିଲା ଗୋଟେ ଅଛି।
ହଁ, କେମିତି ଇଞ୍ଜୁର୍ଡ ହେଲେ?
ତାର ହାତ ଗୋଟେ କାର କାଟିଛି। ବାଣ ଭିଡ଼ୁଥିଲେ ସାର୍, ସେତିକି ଭିତରେ ଏଇଟା ସବୁ କିଛି ହେଇଯାଇଛି ଆଉ।
ତାପରେ
ୱାଇଜା ନେଇଛନ୍ତି, ବିଶାଖାପାଟଣା ନେଇଛନ୍ତି। ଏଇଠି ଏ ପିଲାର ଅଟୋଟା, ତାପରେ ଗରିବ ପିଲା, ଆର ଅଟୋ ବି କିଛି ନାହିଁ, ପୁରା ଅଟୋ ପାଖରେ ବସି ଭିଡ଼ୁଥିଲେ। ତାର ଅଟୋର ବି ଗୁଣ୍ଡ ଗୁଣ୍ଡ ହେଇଗଲା, କାଚ ଫାଚ ସବୁ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odia.